ଯେଉଁ ପୂଜା ମଣ୍ଡପ ରହିଛି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଶହୀଦନଗରର ଯେଉଁ ପେଣ୍ଡାଲ ରହିଛି ବା ଶହୀଦନଗରରେ ଯେଉଁ ପୂଜା ମଣ୍ଡପ ରହିଛି, ସେଠି ଦର୍ଶନ କରିବେ ମାଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ବଡ଼ଗଡ଼ ସ୍ଥିତ ଯେଉଁ ପୂଜା ମଣ୍ଡପଟି ରହିଛି ମାଙ୍କର, ସେଠି ଦର୍ଶନ କରିବେ। ତେବେ ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା। ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଭୁବନେଶ୍ୱରର ମେୟର ଆସିକି ପହଞ୍ଚିଛନ୍ତି ଏବଂ ତା ସହିତ ଉତ୍ତର ବିଧାୟକ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ସେ ଜାଗାରେ ରହିଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ମଣ୍ଡପରେ ଦେଖିବାକୁ ମିଳୁଛି, କାରଣ ଭକ୍ତମାନେ ମାଙ୍କୁ ଦେଖିବାକୁ ଆସିଥିବା ସମୟରେ ଯେତେବେଳେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ବିଶେଷ ଭିଡ଼ ବର୍ତ୍ତମାନ ସମୟରେ ମଣ୍ଡପ ବାହାରେ ଦେଖିବାକୁ ମିଳୁଛି। ମଣ୍ଡପ ଭିତରେ ପରିସରରେ ମଧ୍ୟ ସେଇଭଳି ଭିଡ଼ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀ ଦଳ ନେତା ରହିଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ପୂଜା କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇ ସେ ବର୍ତ୍ତମାନ ସିଧାସଳଖ ଏଠୁ ଶହୀଦନଗର ଆଡ଼କୁ ବାହାରିବେ ବା ଶହୀଦନଗର ପୂଜା ମଣ୍ଡପକୁ ଯିବାର ଅଛି କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ସମୟରେ ଇଏ ଭିଡ଼, ବିଶେଷତଃ ଏ ଭିଡ଼ ଦେଖିବାକୁ ମିଳୁଛି ମଣ୍ଡପ ଗୁଡ଼ିକରେ। ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ତେଣୁ ଇଏ ଭିଡ଼କୁ ସମ୍ଭାଳିବା ଟିକେ ଅସମ୍ଭବ ହେଇପଡୁଛି ଏବଂ ବର୍ତ୍ତମାନ ସମୟରେ ଏ ଭିଡ଼ ଆପଣ ଦେଖୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ପରିସରରୁ, ଯେଉଁଠି ପ୍ରଥମେ ପୂଜା ପେଣ୍ଡାଲ ବୁଲିଲେ ଆସିକି ବିରୋଧୀ ଦଳ ନେତା ଏବଂ ତା ପରବର୍ତ୍ତୀ ସମୟରେ ଶହୀଦନଗରରେ ମଧ୍ୟ ବୁଲିବା ପାଇଁ ଯିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା।